ବର୍ତ୍ତମାନ ଆମର 45 ଡିଗ୍ରୀ ହେଇଛି ତ ଆର ବର୍ଷକୁ 55 ଡିଗ୍ରୀ ହେବ, ତା ବର୍ଷକୁ ପୁଣି 60 65 ଡିଗ୍ରୀ ହେବ, ଏମିତି 100 ଡିଗ୍ରୀ ହେବ। ତାପରେ ଭୁବନେଶ୍ୱର ଟୋଟାଲ୍ ଯେଉଁ ଭୁବନେଶ୍ୱର ହେଉଛନ୍ତି, ସମସ୍ତେ ଗାଁକୁ ଯିବେ। ପ୍ରଥମ କଥା, ଭୁବନେଶ୍ୱରରେ ସର୍ବାଧିକ ଗରମ ହେବାର କାରଣଟା କ'ଣ, ତାକୁ ଆଗେ ଆମେ ଜାଣିବାକୁ ପଡ଼ିବ। ଅଂଶୁଘାତ ଆଜି ନଥିଲା, ଅଂଶୁଘାତ ଆରମ୍ଭରୁ ଅଛି। ଅଂଶୁଘାତ ମାତ୍ରାଧିକ ଖରା, ଗରମ ଗୁଳୁଗୁଳି ପାଇଁ ମଣିଷକୁ ଅଂଶୁଘାତ ହୁଏ। ଆମେ ତ ବର୍ତ୍ତମାନ ଦେଖିବା କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ଅଧିକ। ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଗରମ ହେଉଛି, ସାଧାରଣ ଲୋକଟେ ବର୍ତ୍ତମାନ ଗୋଟେ ଯଦି ଖରାରେ ରାଜମହଲ ଛକରୁ କଳ୍ପନା ପର୍ଯ୍ୟନ୍ତ ଚାଲିଯିବ, ତାହେଲେ ତାକୁ ନିଶ୍ଚିତ ଅଂଶୁଘାତ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ତଳ ତାତୁଛି ଆଉ ଟୋଟାଲ ଗୁଳୁଗୁଳି। ଏଭଳି ସ୍ଥିତିରେ ଭୁବନେଶ୍ୱରରେ ଆମେ ଯଦି ଏ ବର୍ଷକୁ ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା ଆଜିର ଦିନ ପର୍ଯ୍ୟନ୍ତ ଯେଉଁଭଳି ଅବସ୍ଥାରେ ଆମେ ଅତିବାହିତ କରୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, ବାସ୍ତବ ଇଏ ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ପାଇଁ ଆମେ କେତେ ସଚେତନ ଅଛନ୍ତି ଅଂଶୁଘାତ ପାଇଁ? ପ୍ରଥମତଃ ଭୁବନେଶ୍ୱରରେ ଗରମ ହେଉଛି କାହିଁକି, ଆମେ ଜାଣିବାକୁ ପଡ଼ିବ। ଭୁବନେଶ୍ୱରରେ 500 ବର୍ଷ, 300 ବର୍ଷର ଗଛକୁ କାଟି ରାସ୍ତା କଡ଼ରେ ଫୁଲ ଲଗେଇବାରୁ ଏ ଅବସ୍ଥାଟି ଆଜି ଆମକୁ ଭୋଗିବାକୁ ପଡ଼ୁଛି। ଆପଣ ଗଛ କାଟିଲେ 300 ବର୍ଷର, ଯିଏ ସର୍ବାଧିକ ଅମ୍ଳଜାନ ଦେଉଥିଲା, ସର୍ବାଧିକ ଛାଇ ଦେଉଥିଲା, ଶହେ ଶହ ଲୋକ ତା ଗଛ ମୂଳେ ବସି ପାରୁଥିଲେ। ମାତ୍ର ଆଜି କ'ଣ ଅଛି ନା, ସବୁ ଗଛ କାଟି ଆମେ ସୌନ୍ଦର୍ଯ୍ୟକରଣ ନାଁରେ, ବର୍ତ୍ତମାନ ରାସ୍ତା ପ୍ରଶସ୍ତିକରଣ ନାଁରେ ବର୍ତ୍ତମାନ ଚାରିଆଡ଼େ କେବଳ ଫୁଲ ଗଛ ଲଗେଇଦେବା। ଟେକ୍ନୋଲୋଜି ବୃଦ୍ଧି ବଢ଼ୁଛି। ମୁଁ ବାରମ୍ବାର କହିଛି ଅନେକ ଭିଡ଼ିଓରେ, ଅନେକ ସମ୍ବାଦରେ, ଆପଣଙ୍କ ଭଳି ଗଣମାଧ୍ୟମରେ, ଯେ ଏଜି ଛକରୁ ରାଜଭବନ ଛକ ମଧ୍ୟରେ ଯେଉଁ ମଝି ରାସ୍ତାରେ ଯେଉଁଭଳି ଖଜୁରୀ ଗଛ ଲଗା ହେଇଛି, ଖଜୁରୀ ଗଛ କେଉଁଠି ଆସିଲା ନା, ଖଜୁରୀ ଗଛ ତ ସେଠି ମଞ୍ଜି ପୋତିକି ହେଇନଥିଲା। ସେଠି କ'ଣ ହେଇଛି ନା, ଖଜୁରୀ ଗଛ କିଛି ବାହାରୁ ଆଣି ତାକୁ ଉପାଡ଼ି ତାକୁ ଆଣି ଡାଇରେକ୍ଟ ସେଠି ପ୍ଲାଣ୍ଟ କରାହେଇଛି। ସେଇଭଳି ଆମେ ବଡ଼ ବଡ଼ ଗଛକୁ ମଧ୍ୟ ଯେଉଁ ଜାଗା ଫାଙ୍କା ଅଛି, ରାସ୍ତାକୁ ଛାଡ଼ିକି କିଛି ବାଟରେ ଯେଉଁଠି ଆମର ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଆପଣଙ୍କ ବିଏମ୍ସିରେ ଅଛି, ଯିଏ ଡିପାର୍ଟମେଣ୍ଟର ଅଛି, ସେଇମାନେ ଚାହିଁଲେ ସେଇ ରାସ୍ତାରେ ସେଇଭଳି ଗଛ ଲଗେଇ ପାରିବେ, ଯାହାଦ୍ୱାରା ଭୁବନେଶ୍ୱରରେ ଯେତେବେଳେ ଅମ୍ଳଜାନ ବୃଦ୍ଧି ହେବ, ନିଶ୍ଚିତ ଭାବେ ଆମ ଗରମ ଆଉ ଯେଉଁ ଆମେ ସନଷ୍ଟ୍ରୋକ୍ ହେଉଛି, ଏଥିରୁ କିଛି ରକ୍ଷା ପାଇପାରିବା। କାରଣ ଆମେ ତ ଭୁବନେଶ୍ୱର ପୁଣି ଗୋଟେ ସାଧାରଣ ଲୋକଟେ ଗୋଟେ ବାଟୋଇଟେ, ପଥିକଟେ ଠିଆ ହେବା ପାଇଁ ଜାଗା ନାହିଁ। ଆମେ ତ ଆଜି ଏଇଠି ଯେଉଁଠି ଠିଆ ହେଉଛନ୍ତି, ଦେଖୁଛନ୍ତି ଏଇଠି ଗଛ ଅଛି ଯେତିକି ବୋଲି ଏଇଠି ଲୋକ ଗ୍ୟାଦରିଂ ହେଉଛନ୍ତି। ଏଠି ଯଦି ଗଛ ନଥାନ୍ତା, ଏଠି ଗ୍ୟାଦରିଂ ହେଇଥାନ୍ତା କି? ଲୋକ ଠିଆ ହେଉଥାନ୍ତେ? ଲୋକ କେବେ ଠିଆ ହେଉନଥାନ୍ତେ। ତେଣୁ ତୁମେ ସେଠି ଅମୃତ ବାଣ୍ଟିଲେ ବି ଲୋକ ଆସିବେନି। ଖରାରେ ସାଧାରଣ ଲୋକମାନେ ବାଇକ୍ରେ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି, ଚାଲିକି ଖୁବ୍ କମ୍ ଲୋକ ଯାଉଛନ୍ତି। ତଥାପି ଯେଉଁମାନେ ଚାଲିକି ଯାଉଛନ୍ତି, ନିଶ୍ଚିତ ଭାବେ ପାଣି ବୋତଲଟେ ନିଅନ୍ତୁ, ତା ସାଙ୍ଗରେ ଛତାଟିଏ ନିଅନ୍ତୁ, ନିଶ୍ଚିତ ଭାବେ ଓଦା କପଡ଼ାଟେ କେଉଁଠି ନା କେଉଁଠି ନେଇକି ଗଲେ ଯଦି କେଉଁଠି ଦରକାର ପଡ଼େ ଓଆର୍ଏସ୍ଟା କମ୍ ସେ କମ୍। ଆଜିକାଲି ଗଭର୍ଣ୍ଣମେଣ୍ଟ ତ ହସ୍ପିଟାଲକୁ ପଳେଇଲେ ଓଆର୍ଏସ୍ ଫ୍ରି ମିଳୁଛି। ଆପଣ ଗଭର୍ଣ୍ଣମେଣ୍ଟ ଓଆର୍ଏସ୍ଟେ ବି ଆଣିକି ପାଣି ବୋତଲରେ ଟିକେ ପୂରେଇକି ନେଇକି ଯାଇପାରିବେ। ମୁଣ୍ଡ ବୁଲେଇବା ମାତ୍ରେ କି ଦେହଟା, କାହିଁକିନା ବାରମ୍ବାର ଜଳୀୟ ଅଂଶ କମିବା ଦ୍ୱାରା ସନଷ୍ଟ୍ରୋକ୍ ହେଉଛି। ତେଣୁ ଆମେ ସନଷ୍ଟ୍ରୋକ୍ରୁ ଆମେ ରକ୍ଷା ପାଇପାରିବା। ମାତ୍ର ଏଇ ଯେଉଁ ଗୁଳୁଗୁଳିରୁ କେମିତି ରକ୍ଷା ପାଇବା ଭୁବନେଶ୍ୱରରେ? ଭୁବନେଶ୍ୱରରେ ଗୁଳୁଗୁଳି ରକ୍ଷା ପାଇବାକୁ ହେଲେ ଭୁବନେଶ୍ୱରରୁ ଆମକୁ ଗଛ ଲଗାଇବାକୁ ପଡ଼ିବ। ଗଛ ଆମେ ସାଧାରଣ ଆମେ ଯେହେତୁ ସଂଗଠନ ସମାଜସେବୀମାନେ, ଆମେମାନେ କେତେ ଆମେ କେଉଁଠି ଗଛ ଲଗାଇବୁ? ଆମକୁ ତ ଜାଗା ନାହିଁ ଗଛ ଲଗାଇବା ପାଇଁ। ମୋ ତରଫରୁ ମୁଁ ଗୋଟେ ଛୋଟିଆ ମଣିଷ ହିସାବରେ ତଥାପି ମୁଁ ଭୁବନେଶ୍ୱରରେ ଚାରି ପାଞ୍ଚଟି ଗଛ ଲଗେଇଛି, ବର୍ତ୍ତମାନ ବଡ଼ ବଡ଼ ହେଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କର ଦାୟିତ୍ୱ, ଭୁବନେଶ୍ୱର କଲେକ୍ଟରେଟ୍ର ଯାହା କଲେକ୍ଟରଙ୍କ ଦାୟିତ୍ୱ, ଏଠି ଯିଏ ଡିପାର୍ଟମେଣ୍ଟର ଦାୟିତ୍ୱ, ବିଏମ୍ସିର ଦାୟିତ୍ୱ ଯେ ଯେଉଁ ଜାଗାରେ ଆବଶ୍ୟକ ଅଛି ସେଠି ବଡ଼ ବଡ଼ ଗଛ ଲଗେଇବା। ଗଛ ଭୁବନେଶ୍ୱରରେ ବଢ଼ିବା ମାତ୍ରକେ ଆମେ ଭୁବନେଶ୍ୱର ରହିପାରିବା, ନହେଲେ ଆଗାମୀ ଭବିଷ୍ୟତରେ ଭୁବନେଶ୍ୱର ରହିବା ଅସମ୍ଭବ।
ଆପଣଙ୍କ ଏବେ ଅନୁଭୂତି କରିଛନ୍ତି, ଅଂଶୁଘାତର ଅନୁଭୂତି କରିଛନ୍ତି ଖରାରେ ବୁଲିବା?
ହଁ, ନିଶ୍ଚିତ। କାହିଁକିନା ଏଇ 3-4 ଦିନ ତଳେ ମୁଁ ଜଷ୍ଟ କଳ୍ପନାରୁ ବାହାରିକି ଆସିଲା ପରେ ମୁଁ ଏଠି ମୋତେ ଅଧା ରାସ୍ତାରେ ମୋ ଦେହ ଥରିଲା, ଏତେ ଜୋର ଗରମ ହେଲା। ମାନେ ମୁଁ ଭାବିଲି ସାର୍ଟ ଫାର୍ଟ ଖୋଲିଦେବି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଏଇ ଓଦାକୁ ଗାମୁଛାକୁ ଅଦା ଭିଜେଇକି ଚୁପୁଡ଼ି ହେଇକି ପୋଛିହେଲି, ତାପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି। ମାନେ ଏଭଳି ଅବସ୍ଥା ହେଇଯାଉଛି, ମାନେ ସାଧାରଣ ଲୋକଟେ ରହିବା ଭାରି କଷ୍ଟକର। ଆଉ ବିଶେଷ କରି ରୋଗୀମାନଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ୁଛି ଯେ ସାଧାରଣ ରୋଗୀଟେ ଯଦି କୌଣସି ଶାରୀରିକ ଭାବେ ଅସୁସ୍ଥ ଅଛି, ଯଦି ଏ ଖରାରେ ଚାଲି ଆସିବ, ତାକୁ ସନଷ୍ଟ୍ରୋକ୍ ହେବ, ଦରକାର ପଡ଼ିଲେ ସେ ମରି ଜୀବନ ଚାଲି ଯାଇପାରେ। ତେଣୁ ଆମେ ସନଷ୍ଟ୍ରୋକ୍, ଏ ଯେଉଁ ଖରାକୁ ଯେଉଁ ଭଳି ଖରା ହେଉଛି, ସେ ଖରା ପାଇଁ ଯେଉଁମାନଙ୍କର ଆବଶ୍ୟକ ଅଛି, କାମ ଅଛି, ବାହାରକୁ ଆସନ୍ତୁ। କାମକୁ ଆସିଲେ ଆପଣଙ୍କର ଏଇ ଛତା ଫତା ନେଇକି ଆସନ୍ତୁ, ଓଦା କପଡ଼ା କରିକି ଆଣନ୍ତୁ, ନହେଲେ ପାଣି ବୋତଲଟେ ସାଙ୍ଗରେ ନେଇକି ଆସନ୍ତୁ, କଳା ଚଷମା ପିନ୍ଧନ୍ତୁ। ଆଉ ଯାହାର କାମ ନାହିଁ, ସେ ଅନାବଶ୍ୟକ ଭାବେ ଭୁବନେଶ୍ୱର ବୁଲନ୍ତୁ ନାହିଁ।